କହିବା ରାଜମହଲରେ ତ ବହୁତ ଲୋକ ଜମା ହୋଇଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ତା ମଧ୍ୟରେ ଗୋଟେ ବଡ଼ ସୁନ୍ଦର ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁଠି ଦିଆସିଲି କାଠିରେ ତିଆରି କରାଯାଇଛି ନନ୍ଦିଘୋଷ ରଥ, ଯେଉଁଠି ଶ୍ରୀ ଜଗନ୍ନାଥ ବିରାଜମାନ ମଧ୍ୟ କରିଛନ୍ତି। ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ସେ କାଠର ସେ ଦିଆସିଲି କାଠିରେ ପ୍ରସ୍ତୁତ କରାଯାଇଛି। ସେ ଶାଶ୍ୱତ ରହିଛନ୍ତି, ଶାଶ୍ୱତଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, କେମିତି କରିଛନ୍ତି, ଏତେ କେତେ ସମୟ ଲାଗିଛି ତିଆରି କରିବା ପାଇଁ?
ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ ଓଡ଼ିଶାରୁ। ମୁଁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ନିର୍ମାଣ କରିଛି। ଏଥିପାଇଁ ମୋତେ ସମୁଦାୟ 11 ଦିନର ସମୟ ଲାଗିଥିଲା। ଏଥିରେ ସମୁଦାୟ 10,220ଟି ଡିଆସିଲି କାଠି ବ୍ୟବହାର ହୋଇଥିଲା। ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଥିଲି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଆସିଥିବାରୁ ମୁଁ ଏହାକୁ ପ୍ରଦାନ କରିବି ବୋଲି ଭାବିଥିଲି ଏବଂ ଜିଲ୍ଲା ପ୍ରଶାସନକୁ ଆବେଦନ କରିଥିଲି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ବଳରେ ମୁଁ ଏହାକୁ ପ୍ରଦାନ କରିଥିଲି।
ଜିଲ୍ଲା ପ୍ରଶାସନ ଆପଣଙ୍କୁ କେତେ ସମୟ ଅନୁମତି ଦେଇଛି? ଆପଣ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ, ସେତେବେଳେ କ'ଣ କହିବେ, କ'ଣ କେମିତି ଇଣ୍ଟରାକ୍ସନ୍ ହେବ?
ଯେତେବେଳେ ଜଣେ ଓଡ଼ିଆ ଅନ୍ୟ ଜଣେ ଓଡ଼ିଆକୁ ଭେଟିଥାଏ, ସେତେବେଳେ ପ୍ରଥମେ ଜୟ ଜଗନ୍ନାଥରୁ ନିଜ କଥାବାର୍ତ୍ତା ଆରମ୍ଭ କରିଥାନ୍ତି। ମୁଁ ମଧ୍ୟ ଜୟ ଜଗନ୍ନାଥ କହି ମୋ ଉଚ୍ଚାରଣ ଆରମ୍ଭ କରିବି ଏବଂ ଭେଟିବା ସମୟରେ ତାଙ୍କ ଶୁଭେଚ୍ଛା ଜ୍ଞାପନ କରିବା ସହ ମୋ କଳାକୃତି ପ୍ରଦାନ କରିବି ବୋଲି ଭାବିଛି।
ନିଶ୍ଚିତ ଭାବରେ ଏ
ଆପଣ ତିଆରି କଲେ ରଥଟା, କେମିତି ଭାବୁଛନ୍ତି ରାଷ୍ଟ୍ରପତିଙ୍କୁ ଦେବେ, ରାଷ୍ଟ୍ରପତି ନେବେ କେମିତି ଜିନିଷ?
ଏହା ମୁଁ ପ୍ରଥମ ଥର ନୁହେଁ। ମୁଁ ବିଗତ କରୋନା ସମୟରୁ ବିଭିନ୍ନ କଳାକୃତି ଡିଏସ୍ଏଲ୍ କାଠି ମାଧ୍ୟମରେ ନିର୍ମାଣ କରି ପ୍ରଶଂସିତ ହୋଇଛି। ପୂର୍ବରୁ ମୁଁ 5T secretary, CM Odisha, army vice chief ମଧ୍ୟକୁ ଭେଟି ସାରିଛି ଏବଂ ମୁଁ ରାଷ୍ଟ୍ରପତି ଓଡ଼ିଆ ହେଉଥିବା ବେଳେ ମୋ ଅଭିଳାଷ ବଢ଼ିଥିଲା, ରାଷ୍ଟ୍ରପତିକୁ ପ୍ରଦାନ କରିବା ପାଇଁ ମୁଁ ଇଚ୍ଛା ରଖିଥିଲି। ତେଣୁ ମୁଁ ଜିଲ୍ଲା ପ୍ରଶାସନ ସହଯୋଗରେ ଆଜି ରଥଟିକୁ ଦେବା ପାଇଁ ଆସିଛି।
ଏବେ ଯେଉଁ ରଥ ପ୍ରସ୍ତୁତ କରିଛନ୍ତି, ସେତେ କେବଳ ଆପଣ ଏକା ରହିଛନ୍ତି ନା ପୁରା ପରିବାର ଲୋକଙ୍କର ହାତ ରହିଥିଲା?
ମୁଁ କରୋନା ସମୟରେ ଘରେ ଯେତେବେଳେ ଲକଡାଉନ୍ ହୋଇଥିଲା, ସେହି ସମୟରୁ ନିର୍ମାଣ କରିବା ଆରମ୍ଭ କରିଥିଲି। ମୁଁ ଘରେ ଏକା ଏହାକୁ ନିର୍ମାଣ କରିଥିଲି।
ନିଶ୍ଚିତ ରୂପେ ଏକା କରୋନା ସମୟରେ ଯେତେବେଳେ ସମୟର ଜମା ଅଭାବ ନଥିଲା, ଯେତେବେଳେ ସମୟ ଆମ ପାଖେ ବଳକା ସମୟ ରହୁଥିଲା, ତ ସେତେବେଳେ ସେ କେଉଁଠି ନା କେଉଁଠି ସବୁ ଡିଆସିଲି କାଠି, ମାନେ ବହୁ ସଂଖ୍ୟାରେ ଡିଆସିଲି କାଠିକୁ ଯୋଡ଼ି ଏ ସୁନ୍ଦର ତାଳଧ୍ୱଜ ରଥ କରିଛନ୍ତି, ଯେଉଁଥିରେ ପ୍ରଭୁ ବଳଭଦ୍ରଙ୍କର ବିରାଜମାନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ସହିତ ସାରଥୀ ମଧ୍ୟ ରହିଛନ୍ତି, ଆଉ ଯାହାକି ଅବିକଳ ତାଳଧ୍ୱଜର ରୂପ ସହିତ ରହିଛି। ଆଉ ଯେମିତିକି ଗୋଟେ ରଥର ଆକୃତି ରହିଥାଏ, ଯେମିତି ଯେତିକି ତାର ରଥର ଚକ ରହିଥାଏ, ସେସବୁ ଗୁଡ଼ିକୁ ମଧ୍ୟ ଦର୍ଶାଯାଇଛି, ଯାହାକି ଗୋଟେ ପାରମ୍ପରିକ ସଂସ୍କୃତିର ପରିଚୟ ବା ସଂସ୍କୃତିର ଝଲକ। ଯାହାକି ଯେହେତୁ ଓଡ଼ିଶାରେ ଝିଅ ଓଡ଼ିଶାକୁ ଆସିଛନ୍ତି ପ୍ରଥମ ଥର ରାଷ୍ଟ୍ରପତି ହେଲା ପରେ, ତ ସେଥିପାଇଁ ଯେହେତୁ ଓଡ଼ିଆଙ୍କର ଗୋଟେ କଲଚର ହେଉଛି ଆମର ରଥ, ଓଡ଼ିଆ ସଂସ୍କୃତି ପରମ୍ପରା କହିଲେ ଜଗନ୍ନାଥ ସଂସ୍କୃତିକୁ ପରମ୍ପରାକୁ ବୁଝାଏ, ଆଉ ତା ସହିତ ରଥ ସଂସ୍କୃତିକୁ ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ଆଉ ସେଇ ରଥ ସଂସ୍କୃତିକୁ ଦୃଷ୍ଟିରେ ରଖି ସେଇ ଗୋଟେ ରଥ, ତାଳଧ୍ୱଜ ରଥକୁ ପ୍ରସ୍ତୁତ କରି ତାହାକୁ ରାଷ୍ଟ୍ରପତିଙ୍କୁ ଭେଟି ଦେବା ପାଇଁ ଗୋଟେ ସୁନ୍ଦର ଏକ ପ୍ରୟାସ କରିଛନ୍ତି ଏଇ କୁନି ପିଲା ଶାଶ୍ୱତ।